ମୋ ନାଁ ସତ୍ୟନାରାୟଣ ପାଢ଼ୀ। ମୁଁ ଝାଡ଼ପଡ଼ା ଭୁବନେଶ୍ୱରରେ ରହେ ଆଉ ଇସ୍କନ ରଥଯାତ୍ରା ଦେଖିବା ପାଇଁ ଆସିଥିଲି। କିନ୍ତୁ ଆଜି ବର୍ଷା ଯୋଗୁଁ ବହୁତ ଶୀଘ୍ର ଟଣା ହେଇଗଲା, ତେଣୁ ଆମେ ଆଉ ରଥ ଟଣାର ସୁଯୋଗ ପାଇଲୁନି। ତଥାପି ଏଇଠି ଆସିକି ରଥରେ ଭଗବାନ, ତିନି ଭଗବାନଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ଆଉ ଆମର ଯେଉଁ ରଥଯାତ୍ରାର ଯେଉଁ ପରମ୍ପରା, ଆଜି ଯେମିତି ହେଲେ ରଥଯାତ୍ରା ରଥଦାଣ୍ଡରେ ବୁଲି ଆସିବା କଥା, ଯାହା ହଉ ଭଗବାନଙ୍କ କରୁଣାରୁ ଇସ୍କନ ରଥଯାତ୍ରାରେ ଆସିକି ଆମେ ସାମିଲ ହେଲୁ ଆଉ ଆମକୁ ବହୁତ ଖୁସି ଲାଗିଲା।
କେତେ ଉତ୍କଣ୍ଠା ଥିଲା ମନରେ ଏ ସମୟକୁ ଉପଭୋଗ କରିବା ପାଇଁ, ନିଜ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦେଖିବେ?
ଭଗବାନଙ୍କୁ ଦେଖିବା ତ ଏକ ସୁଯୋଗର ବିଷୟ। ମାନେ ଏଇଟା ଗୋଟେ ସମସ୍ତେ ଚାହିଁଲେ ବି ଭଗବାନଙ୍କୁ ଦର୍ଶନ କରିପାରିବେନି। ଆଉ ଏଇଟା ବୋଧହୁଏ ଭଗବାନଙ୍କର ଯୋଗ, ତେଣୁ ସେ ଯୋଗ ଯୋଗୁଁ ଆମେ ଆସିକିରି ଦର୍ଶନ କରିପାରିଲୁ।
ସବୁଦିନ ମହାପ୍ରଭୁଙ୍କୁ ମନ୍ଦିର ଭିତରେ ଆପଣ ଦର୍ଶନ କରନ୍ତି, ଆଜି ଭକ୍ତଙ୍କ ଗହଣରେ ରଥ ଉପରେ ଦର୍ଶନ କଲେ।
ଏହା ଗୋଟେ ଏ ଗୋଟେ ମାନେ ଅତି ନିଆରା ଅନୁଭୂତି।
ଅନୁଭବ କେମିତି?
ଏ ଅନୁଭୂତି ବର୍ଣ୍ଣନା କରିହେବ ନାହିଁ। ଏଠି ରଥରେ ଭଗବାନଙ୍କୁ ଦେଖିବା, ରଥର ଦଉଡ଼ି ଧରିବୁ, ରଥ ଚକକୁ ଛୁଇଁବା ଆଉ ଭଗବାନଙ୍କୁ ରଥ ଉପରେ ଦେଖିକି ଯେଉଁ ଆନନ୍ଦ ମିଳୁଛି, ଯେଉଁ ଉତ୍କଣ୍ଠା ଆସୁଛି, ସେଇଟା ବର୍ଣ୍ଣନୀୟ ନୁହଁ। ଯାହା ହଉ ଆମେ ବହୁତ ଖୁସି ଏଇ ରଥଯାତ୍ରାକୁ ଉପଭୋଗ କଲୁ। ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଆମ ଓଡ଼ିଶାର ଓଡ଼ିଆମାନଙ୍କର ଆରାଧ୍ୟ ଦେବତା। ତେଣୁ ଆମର ସୁଖ ଦୁଃଖରେ ସିଏ ସବୁବେଳେ ସାଥୀ ହେଇକି ରହିଥାନ୍ତି। ଆମେ ଭାବୁ ଯେ ଯେତେ ଦୁଃଖ ଆସୁଛି, ଭଗବାନ ତାକୁ ଉଦ୍ଧାର କରିନିଅନ୍ତି ଆଉ ଆମକୁ ଠିକ୍ ବାଟକୁ ନେଇ ଆସନ୍ତି। ତେଣୁ ଆମେ ସବୁବେଳେ ସେଇ ଜିନିଷ ତ ଆମେ ସବୁବେଳେ ଅନୁଭବ କରୁ, କିନ୍ତୁ ଭଗବାନଙ୍କର ସିଏ ଗୋଟେ ବୋଧେ ମାୟା, ଯେଉଁଟାକି ଆମେ ଜାଣିପାରିବୁନି ଯେ ଭଗବାନ ଆସି ସତରେ ଆମକୁ ଇଏ କଲେ। କିନ୍ତୁ ଭଗବାନଙ୍କର କରୁଣା ଆମ ପ୍ରତି ସବୁବେଳେ ସଦୈବ ଆମ ଉପରେ ରହିଛି।
ଭାବଗ୍ରାହୀ ସବୁବେଳେ।
ଭାବଗ୍ରାହୀ ଭାବର ପ୍ରତୀକ, ତେଣୁ ଭାବରେ ହିଁ ଭଗବାନ ରହିଛନ୍ତି।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।